ଯେତେବେଳେ ବଡ଼ ହୁଏ, ସେତେବେଳେ ପରିବାରର ଆର୍ଥିକ ଅନଟନ ତା ଆଖି ଆଗକୁ ଯଦି ଆସେ, ତେବେ ସେ ଘରୁ ପାଦ ବାହାର କରେ ରାଜଧାନୀ ଅଭିମୁଖେ। ଭୁବନେଶ୍ୱରରେ ରହି ପରିବାର ପୋଷିବା ପାଇଁ କିଏ କେତେ ପ୍ରକାର ଫନ୍ଦି ଫିକର କରି ପରିବାର ପୋଷିବାକୁ ଚେଷ୍ଟା କରନ୍ତି। କିନ୍ତୁ ଏ ହେଉଛି ରାଜଧାନୀ। ଠିକ୍ସେ ଚାଲି ନ ଜାଣିଲେ କେଉଁଠି ପାଦ ଛନ୍ଦି ହୋଇ ହଜିଯାଏ। ଏ ସମାଜ ଭିତରୁ ଆଉ ବାପା ମା ପରିବାର ବର୍ଗ ଯେତେ ଖୋଜିଲେ ବି ପାଆନ୍ତିନି ଝିଅକୁ। ସେମିତି ଏକ ଘଟଣା ଡ୍ୟାନ୍ସର ସୁଲୋଚନାକୁ ନେଇ ଘଟିଛି ରାଜଧାନୀରେ। ଦୀର୍ଘ ଦିନ ହେବ ଝିଅ ସୁଲୋଚନା ଆସି ଭଡ଼ାରେ ରହୁଥିଲେ ବଡ଼ଗଡ଼ ଥାନା ଅଞ୍ଚଳରେ। ଡ୍ୟାନ୍ସ କରି ପେଟ ପୋଷିବା ଏବଂ ପରିବାର ଚଳାଇବା ତାଙ୍କର ଥିଲା ବେଉସା। ସୁଲୋଚନା ଘର ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳରେ। 5 ବର୍ଷ ହେବ ରାଜ୍ୟ ତଥା ରାଜ୍ୟ ବାହାରେ ସେ ବିଭିନ୍ନ ଷ୍ଟେଜ୍ ପ୍ରୋଗ୍ରାମରେ ଡ୍ୟାନ୍ସ କରନ୍ତି। ବର୍ଷେ ତଳେ ଏହି ଯୁବକଙ୍କ ସହ ଦେଖା ହୋଇ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତାପରେ ଯୁବବନ୍ଧୁଙ୍କ ସହ ପ୍ରେମ ଘନିଷ୍ଠତା ବଢ଼ିଥିଲା, ଯାହାଫଳରେ ଏକାଠି ରହିବାର ନିଷ୍ପତ୍ତି ନେଇଥିଲେ ଉଭୟ ସୁଲୋଚନା ଏବଂ ଯୁବବନ୍ଧୁ ନିହାର ଗିରି। ବର୍ଷେ ହେବ ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳର ସୁଲୋଚନା ଦାସ ପୁରୁଷ ବନ୍ଧୁଙ୍କ ସହ ରହୁଥିଲେ। ତେବେ କ'ଣ ହେଲା ଯେ ଭଡ଼ା ଘରୁ ସୁଲୋଚନାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। କିନ୍ତୁ ସୁଲୋଚନାଙ୍କର ଏହି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରି ନାହାନ୍ତି ପରିବାର ଲୋକେ। ତେଣୁ ସେମାନେ ତାଙ୍କ ସହ ରହୁଥିବା ବନ୍ଧୁଙ୍କ ଉପରେ ଜୀବନରୁ ମାରିଥିବା ଅଭିଯୋଗ ଆଣିଛନ୍ତି। କାହିଁକି ନା ଭଡ଼ା ଘରୁ ମିଳିଥିବା ମର ଶରୀର ନିକଟରୁ ପାରିପାର୍ଶ୍ୱିକ ସ୍ଥିତି ଦେଖି ପରିବାର ଲୋକେ କହିଛନ୍ତି ଯେ ସୁଲୋଚନା କେବେ ଜୀବନ ହାରିନଥିବେ, ତାଙ୍କୁ ସୁକଳ୍ପିତ ଭାବେ ମାରି ଦିଆଯାଇଛି।
କାଲି ସେ ଦିନ 12ଟାରେ କଲ୍ କଲା ସେ ପିଲା କି ତମ ଭଉଣୀ ଡେଥ୍ ହେଇଛି, ଆସିକି ଡେଡ଼୍ ବଡ଼ି ନେଇଯାଅ। ତାପରେ ଆମେ ଆସିଲୁ, କି ସତରେ କି ମିଛରେ। ତାପରେ ଆସି ପହଞ୍ଚିଲୁ। ସେ ଜାଗାଟା ମୁଁ ଥରେ ଦେଖିଥିଲି। ଥରେ ଦେଖିଲା ପରେ ଆଉ ଏ ମନେ ନଥିଲା। ମୁଁ ଜାନୁଆରୀରେ ଯାଇଥିଲି ଡେସ୍କଟପ୍ ରଖିବାକୁ, କାରଣ ଘରକୁ ଦୂର ଗଲେ ସେ କାଳେ ଫାଟି ଫୁଟିଯିବ। ମୁଁ ସେଇଥିପାଇଁ ସେଇଠି ରଖିଲି। ନାସିକରୁ ଆସୁଥିଲି, ସେଇଠି ରଖିଥିଲି। ଥରେ ଅଧା ଘର ଯାଇଛି, ପୁରା ଘରକୁ ଯାଇନି ତାର। ତ ସେଇ କଥାରେ ମୁଁ ଭାବିଲି କି ବେକେରୀ ଫ୍ୟାକ୍ଟ୍ରି ଗୋଟେ ଅଛି ସେଠି ପାଉରୁଟିର, ତ ମୁଁ ପଛ ଗଳିଟା ସେଇ ବୋଲି ଅନୁମାନ କରି ଗଲି। ତାପରେ ସେଠି ଓନର୍ କହିଲା କି ନାଇଁ। ମୁଁ ପଚାରିଲି କି ସୁଲୋଚନା ଦାସ ବୋଲି କିଏ ଅଛି କି ସୁମି ବୋଲି କିଏ ଅଛି? ସେ ମନା କଲେ। ଫଟୋ ଦେଖିଲି, ମନା କଲେ। ମୁଁ କହିଲି ହଉ, ଏଇ ଘର ତ ମୋତେ ଲାଗୁଛି ଡାଉଟ୍ ଅଛି। ଫୋର୍ସଫୁଲି ପଶିଲି। ମୁଁ କହିଲି ହଉ ପିଇସା, ଆମେ ଆସ ଥରେ ଦେଖିଦେବା। ଆଉ ତାପରେ ଗଲାବେଳକୁ ସିଏ କହିଲା ରୁହ, ତମେ ଏଇଠି ଛିଡ଼ା ହୁଅ, ଆମେ ଦେଖିକି କହୁଛୁ। ଭଉଣୀକି ଡେଥ୍ ହୋଇଛି ବୋଲି ସେ ଯେଉଁ ପିଲାଟା ତାର ମାନେ ତା ସହିତ ଲିଭିଂ ରିଲେସନସିପ୍ରେ ରହୁଥିଲା, ତା ନାଁ ହେଉଛି ନିହାର ଗିରି।
ତାଙ୍କ ଘର କୋଉଠି?
ତାଙ୍କ ଘରଟା ମୁଁ ଜାଣିନି, ଭୁବନେଶ୍ୱରରେ, କିନ୍ତୁ ପର୍ଟିକୁଲାର ଘର କେଉଁଠି ତା ବିଷୟରେ ମୋର ନଲେଜ ନାହିଁ। ତ ଗଲା ପରେ ପୋଲିସକୁ ଡାକିଲୁ। ପୋଲିସ ଆସିଲେ, ଦେଖିଲେ। ଦେଖିଲା ପରେ ତାଙ୍କର ଫଟୋ ଭିଡ଼ିଓ ଯାହା କଲେ।
ପୋଲିସ କହିବା ଅନୁସାରେ ବଡ଼ଗଡ଼ ଗାଁର ପଡ଼ାସାହିର ଭଡ଼ା ଘରୁ ମିଳିଛି ସୁଲୋଚନାଙ୍କ ମୃତଦେହ। ମୃତ ଯୁବତୀ ସୁଲୋଚନା କେମିତି ଜୀବନ ହାରିଛନ୍ତି ନା ତାଙ୍କୁ ମାରି ଦିଆଯାଇଛି, ପୋଷ୍ଟମର୍ଟମ ରିପୋର୍ଟ ପରେ ହିଁ ସବୁ ସତ୍ୟାସତ୍ୟ ସାମ୍ନାକୁ ଆସିବ। ତା ସହିତ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଦିଗରୁ ଯାଞ୍ଚ କରିଛନ୍ତି। ମୃତ ସୁଲୋଚନା ବାପାଙ୍କ ରିପୋର୍ଟ ଅନୁସାରେ ଏକ ହତ୍ୟା ମାମଲା ରୁଜୁ କରାଯାଇଛି। ଏନେଇ ପୋଲିସ ମୃତ୍ୟୁର କାରଣ ଜାଣିବା ପାଇଁ ଶବ ବ୍ୟବଚ୍ଛେଦ କରିଛି। ଯେହେତୁ ପରିବାର ଲୋକେ ବିଭିନ୍ନ ଦିଗକୁ ନେଇ ଅଭିଯୋଗ ଆଣିଛନ୍ତି, ସେ ନେଇ ତନାଘନା ମଧ୍ୟ ଚାଲିଛି।
କାଲି ତାଙ୍କର ବୈରାଗୀ ଦାସ ବୋଲି ଜଣେ ଆସି ରିପୋର୍ଟ ଦେଇଛନ୍ତି କି ତାଙ୍କ ଝିଅକୁ ହତ୍ୟା କରିଦେଇଛନ୍ତି ବୋଲି ସନ୍ଦେହ କରିଥିଲେ। ତାପରେ ଆମର ଇନଭେଷ୍ଟିଗେସନ ଚାଲିଛି। ବର୍ତ୍ତମାନ ପିଏମ୍ ସରିଲା।
ସାର୍, ବଡି
ଡାଉଟ୍ କ'ଣ ହେଉଛି?
ସାର୍, ଆପଣ ଇନଭେଷ୍ଟିଗେସନ, ପ୍ରିଲିମିନାରୀ ଇନଭେଷ୍ଟିଗେସନ, ଝିଅଟି ମାନେ କ'ଣ, ମାନେ କୋଉଠି କାମ କରୁଛି?
ତାଙ୍କ ଘର ଲୋକଙ୍କ କହିବା ଥିଲା ସେ ଡ୍ୟାନ୍ସ କରେ ବୋଲି କହିଛନ୍ତି। କୋଉଠି ଡ୍ୟାନ୍ସ କରେ, କ'ଣ କରେ, ସେମିତି କିଛି ଜଣେଇନାହାନ୍ତି।
ମେଲୋଡି ନା ଡ୍ୟାନ୍ସ ବାର୍?
ଡ୍ୟାନ୍ସର ଜଣେ।
ସାର୍, ଯୋଉ ପୁଅ କଥା କୁହାହଉଛି, ସେ ପୁଅ କିଏ ଜଣାପଡୁଛି?
ତା ବିଷୟରେ ଆମର ଇନଭେଷ୍ଟିଗେସନ ଚାଲିଛି।
ସାର୍, ବଡିରେ କିଛି ଇଞ୍ଜୁରି ନା ହ୍ୟାଙ୍ଗିଂ ନା କ'ଣ?
ସେମିତି କିଛି ନାହିଁ। ପିଏମ୍ ହେଇଛି, ତାପରେ ଜଣାପଡ଼ିବ। ପିଏମ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିବ।
ସାର୍, ପୁରୁଷ ବନ୍ଧୁକୁ ସମ୍ପୃକ୍ତି କରାଯିବ?
ଖୋଜା ଚାଲିଛି?
ଆମେ ନିହାତି ଯେ କେହି ବି ଆସିବେ ଏଥିରେ ସମସ୍ତଙ୍କୁ।
କିଛି ସାର୍ ସସ୍ପିସିୟସ୍ ଆପଣଙ୍କୁ କ'ଣ ଲାଗୁଛି ପ୍ରାଇମେରୀରୁ?
ତଦନ୍ତ ଚାଲିଛି ବର୍ତ୍ତମାନ, ସେମିତି କିଛି କହିହେବନି।
ସାର୍, ସେମାନେ କିଛି ଝିଅ କିଛି ସୁଇସାଇଡ୍ ନୋଟ୍ କି ମୋବାଇଲରେ କିଛି ମେସେଜ ଏମିତି ଲେଖିଛି ତାର ମୃତ୍ୟୁ ସମ୍ବନ୍ଧୀୟ?
ତାପରେ ବି ମଧ୍ୟ ଭେରିଫାଇ ହେଉଛି। ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଆସିକି ସେଠି ତଦନ୍ତ ଚଲେଇଛନ୍ତି। ଆମକୁ ହ୍ୟାଣ୍ଡ ଓଭର କଲା ପରେ ଜିନିଷ, ତାପରେ ଆମେ ଭେରିଫାଇ କରିବୁ।
ସକାଳୁ ହୋଟେଲ ବ୍ୟବସାୟୀ ନିହାର ଗିରି ସୁଲୋଚନାଙ୍କ ଭଉଣୀଙ୍କୁ କଲ୍ କରି ଜଣାଇଥିଲେ ସୁଲୋଚନା ମୃତ୍ୟୁବରଣ କରିଛନ୍ତି।
ପରିବାର ଲୋକ ପହଞ୍ଚିବା ପରେ ଝିଅ ଦେହରେ କ୍ଷତ ଚିହ୍ନ, ରକ୍ତ ବାହାରୁ ନଥିବା ଦେଖି ସନ୍ଦେହ ପ୍ରକଟ କରିଥିଲେ। ତେବେ ମୃତ ଯୁବତୀର ସାନ ଭଉଣୀ କହିଛନ୍ତି, ନିହାର ଗିରି ହେଉଛନ୍ତି ତାଙ୍କ ଭଉଣୀଙ୍କର ପ୍ରେମିକ। ମୃତ୍ୟୁ ଖବର ଜଣାଇବା ପରେ ନିହାର ଗିରିଙ୍କର ମୋବାଇଲ ସୁଇଚ୍ ଅଫ୍ ଥିଲା ବୋଲି କହିଛନ୍ତି।
ଖବର କ'ଣ, ସକାଳେ ନୁହଁ, 12ଟା 1ଟା ବେଳକୁ ଫୋନ୍ କଲା ଯେ ତମ ଝିଅ ମରିଯାଇଛି, ତମେ ଆସି ତମ ଝିଅର ଲାଶଟା ନେଇଯାଅ। ସେଇଠୁ ଆମେ ଆଉ ବିଶ୍ୱାସ କଲୁ। ତାପରେ ତାକୁ ପଚାରିଲୁ ଝିଅଟା କେମିତି ମଲା, କ'ଣ କଲା, ସେ ସାଡ଼କୁ ସୁଇଚ୍ ଅଫ୍ କରିଦେଲା।
କିଏ ସେ ଲୋକ, ପିଲା କିଏ କିଏ?
ଆଜ୍ଞା?
କ'ଣ ତା ନାଁ?
ତା ନାଁ ମୁଁ କହିପାରିବିନି, ସେ ଝିଅ ତା ନାଁ ଫା।
ଝିଅ ସାଙ୍ଗରେ ରହୁଥିଲା?
ହଁ।
କି ଆପଣ କ'ଣ ଅଭିଯୋଗ କରୁଛନ୍ତି?
ହଁ, ସେ ତା ସାଙ୍ଗରେ ଜଣାଶୁଣା ଅଛି।
ନାଇଁ ନାଇଁ,
ମୁଁ କହୁଛି ଝିଅକୁ ମାରିଦେଇଛି।
କିଏ ମାରିଦେଇଛି?
ସେ ପୁଅ ମାରିଦେଇଛି। ସେ ତା ସାଙ୍ଗରେ ଯିବା ଆସିବା କରେ। ନାଇଁ, ହୋଟେଲରେ ନାହିଁ, ତାଙ୍କର ଟିମ୍ ଅଛି, 7 8 ଜଣ 10 ଜଣ ଏମିତି ଯାଆନ୍ତି।
ଯୋଉ ପ୍ରୋଗ୍ରାମ ସବୁ ହୁଏ?
ହଁ, ପଇସା ପତ୍ର ଇଏ ଯାହା ରୋଜଗାର କରେ ସିଏ ସବୁ ନେଇଯାଏ।
ପରେ ନିହାର ଗିରି କହିଥିବା ଠିକଣା ଅନୁସାରେ ଖୋଜି ଖୋଜି ପାଉଁରୁଟି ଫ୍ୟାକ୍ଟ୍ରି ପାଖ ପଡ଼ା ସାହିରେ ଥିବା ଭଡ଼ା ଘରେ ପହଞ୍ଚିଥିଲେ ଏବଂ ଦେଖିବାକୁ ପାଇଥିଲେ ଭଉଣୀର ମୃତଦେହ। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ଆଣିଥିଲେ। ସେପଟେ ଏନେଇ ଏକ ହତ୍ୟା ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣା ବାବଦରେ ତଦନ୍ତ କରିଛି। ପରିବାର ଲୋକଙ୍କ ଅଭିଯୋଗ ଓ ବିଭିନ୍ନ ପ୍ରମାଣ ଆଧାର କରି ପୋଲିସ ଏହି ଘଟଣାର ତଦନ୍ତ କରୁଥିବା କହିଛନ୍ତି ବଡ଼ଗଡ଼ ଥାନା ଅଧିକାରୀ ତୃପ୍ତି ରଞ୍ଜନ ନାୟକ। ସେପଟେ ଏହି ଘଟଣା ପରେ ପୁରୁଷ ବନ୍ଧୁ ନିହାର ଗିରି ଫେରାର ଅଛନ୍ତି। ତେବେ ଯେଉଁମାନେ ବି ରାଜଧାନୀରେ ପାଦ ଥାପୁଛନ୍ତି ଏବଂ ଜୀବିକା ଉପାର୍ଜନ ପାଇଁ ବିଭିନ୍ନ ପନ୍ଥା ଆପଣାଉଛନ୍ତି, ତେବେ ସତର୍କତା ଅବଲମ୍ବନ କରନ୍ତୁ, ନଚେତ୍ କିଛି ବି ଅଘଟଣ ଘଟିବାରୁ ଏଡ଼ାଇ ଦିଆଯାଇ ନପାରେ। ଫଳରେ ବାପା ମା ସୁଲୋଚନା ପରି ଝିଅକୁ ସବୁଦିନ ପାଇଁ ହରାଇ ଦୁଃଖରେ ଦିନ କାଟିବେ। ଭୁବନେଶ୍ୱରରୁ ରାଜାଙ୍କ report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।